ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା, ସବୁକିଛି ସମୟ ସହିତ ପରିବର୍ତ୍ତିତ ହୋଇଥାଏ। ଏବେ ଜଣେ ଭକ୍ତଙ୍କର ସୁନ୍ଦର ଅନୁଭୂତି ଶୁଣିବା। ମୁଁ ଭାରତର ୱାରଙ୍ଗଲର କସିବୁଗାରୁ ଏନ୍ ନାଗେଶ। ମୁଁ ଜଣେ ସାଧାରଣ ଛାତ୍ର ଥିଲି। ଆମେ ଏଥିପାଇଁ ଜ୍ୟୋତିଷମାନଙ୍କୁ ପରାମର୍ଶ କରିଥିଲୁ। ସେମାନେ ସମସ୍ତେ ମୁଁ ଭବିଷ୍ୟତରେ ପାଠପଢ଼ାରେ ସେମିତି କିଛି ଭଲ କରିପାରିବି ନାହିଁ ବୋଲି ଜଣାଇଥିଲେ। ମୋର ପରିବାର ବର୍ଗ ଏବଂ ମୁଁ ମୋର ଭବିଷ୍ୟତ ବିଷୟରେ ଅନେକ ନକାରାତ୍ମକ ଭାବନା ସହିତ ସଂଘର୍ଷ କରୁଥିଲୁ। ଆମେମାନେ ସମସ୍ତେ ସାମୂହିକ ଭାବେ ଜ୍ଞାନ ପ୍ରଦାତା କଳ୍କୀଙ୍କୁ ଆମ ଜୀବନରେ ଆସିବା ପାଇଁ ଆମର ପ୍ରାର୍ଥନା ଜଣାଇଲୁ। କଳ୍କୀଙ୍କ ଅନୁଗ୍ରହରୁ ମୋର ପରୀକ୍ଷାର ଫଳାଫଳରେ ଉନ୍ନତି ଆସିଲା। ଦିବ୍ୟ ଅନୁଗ୍ରହ ପ୍ରାପ୍ତ ହେବା ପରେ ମୁଁ CA ପଢ଼ିବା ପାଇଁ ସ୍ଥିର କଲି ଏବଂ ଚମତ୍କାର ଭାବେ ମେଧା ତାଲିକାରେ ବହୁତ ଭଲ ସ୍ଥାନ ରଖି ମୁଁ ଉତ୍ତୀର୍ଣ୍ଣ ହେଲି। କେବଳ ସେତିକି ନୁହେଁ, ମୁଁ ଅନେକ ଦେଶ ଭ୍ରମଣ କରିବାର ସୁଯୋଗ ମଧ୍ୟ ପାଇଲି। ବହୁତ ଭଲ ବେତନ ପାଇବା ସହିତ ଜୀବନରେ ଭଲ ଭାବରେ ସ୍ଥାପିତ ହୋଇପାରିଲି। କଳ୍କୀଙ୍କର ଅପାର ଅନୁଗ୍ରହର ବର୍ଷା ମୋ ଜୀବନରେ ଅନେକ ପ୍ରଗତିଶୀଳ ପରିବର୍ତ୍ତନ ଆଣିଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।